ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଏବେ ହେଇଛି ଟାଇମ୍ 8:30 ରାତି। ତ ଗୁଡ଼୍ ଇଭିନିଂ କହିବି, କାହିଁକିନା ମୁଁ ଆଜି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ତ ବିଲକୁଲ କରିପାରିଲିନି। ଆଜି ମୋତେ ସତ କହିବାକୁ ଗଲେ ମୁଡ଼୍ ହିଁ ଟୋଟାଲି ଭଲ ଲାଗୁନି। ବହୁତ ହି ଟେନସନ୍ ଲାଗୁଛି, କାହିଁକିନା ତ ବାହାରଟା ଦେଖୁଛି ନା, ଆପଣ ବାହାର ଏବେ ବି ଦେଖିବେ, ଲାଗିବ ଟିକେ ଯାଇକି ବୁଲି ଆସନ୍ତି କି ଟିକେ ଗାଡ଼ିରେ ଯାଇକି। କାହିଁକିନା ପ୍ରତି ୱିକ୍ରେ ଆପଣ ଦେଖିଥିବେ, ମୁଁ ପ୍ରତି ୱିକଲି ମାର୍କେଟିଂ ପାଇଁ ଯାଏ। ଆଉ ଏମିତି ବି ୱିକ୍ରେ ଦୁଇଥର ତିନିଥର ତ ନିହାତି କେଉଁ ଗୋଟେ ସପିଂ ମଲ୍ରେ ଯାଇକି ବୁଲାବୁଲି କରୁ। ରାତି ଟାଇମ୍ରେ ଘରେ ରହିଲେ ବୋରିଂ ଲାଗେ। ଆଉ ଦିନ ଟାଇମ୍ରେ ତ ନିହାତି ପାର୍କ ମୋ ପୁଅକୁ ନେଇକି ଯାଏ ସବୁଦିନ। ତ ଯେହେତୁ ପୁରା ପାଖାପାଖି କେବେଠୁ ଆପଣ ଦେଖିଥିବେ, ଯେଉଁ ଭିଡ଼ିଓରେ ମୁଁ ପିକୁନକୁ ନେଇକି ଲାଷ୍ଟରେ ବୁଲଉଥିଲି ନା ତଳେ ସିକ୍ୟୁରିଟି ଭାଇନାଙ୍କ ସହିତ ତଳେ ସିଏ ଯେଉଁ ବୁଲୁଥିଲା ତା ଗାଡ଼ିରେ ୱାକରରେ, ସେଇଟା ହେଉଛି ଲାଷ୍ଟ ଟାଇମ୍ ଯେଉଁ ଆମେ ଯାଇଥିଲୁ ତଳକୁ। ତାପରେ ମୁଁ ବିଲକୁଲ ହିଁ ଯାଇନି। କରିଡ଼ର ଦୁଇଥର ତିନିଥର ଯାଇଛି ଖାଲି କଚଡ଼ା ଫୋପାଡ଼ିବା ପାଇଁ କରିଡ଼ରକୁ। ମାନେ ଲିଫ୍ଟ ମୁଁ ଦେଖିନି ଏତିକି ଦିନ ହେଲାଣି। ମାନେ ଭାବିପାରନ୍ତୁ, ଆପଣମାନେ ବି ତ ସେଇ ଅବସ୍ଥାରେ ଥିବେ, ଆମେ ବି ତ ସେଇ ଅବସ୍ଥାରେ ଅଛୁ। କ'ଣ କରାଯାଇପାରିବ? କଷ୍ଟ ତ ନିହାତି ସମସ୍ତଙ୍କୁ ହେଉଛି, ସମସ୍ତଙ୍କୁ କ'ଣ କରିବା, କଷ୍ଟ ଟିକିଏ ହେବ, କିନ୍ତୁ ସୁସ୍ଥ ରହିବା ପାଇଁ, ସବୁଦିନ ପାଇଁ ବଞ୍ଚିବା ପାଇଁ ତ ନିହାତି କଷ୍ଟ ତ କରିବାକୁ ପଡ଼ିବ। ତଥାପି ବାହାରଟା ଦେଖିଲା ବେଳକୁ ନା ଏବେ ବି ମୋତେ କାନ୍ଦ ଲାଗୁଛି। ଆଜି ସକାଳୁ ସେଥିପାଇଁ ମୁଡ଼୍ ହିଁ ହେଲାନି ମୋତେ ଟୋଟାଲି, ବିଲକୁଲ ହିଁ ମୁଡ଼୍ ହେଲାନି କି ମୁଁ ବ୍ଲଗ୍ ଷ୍ଟାର୍ଟ କରେ କି ଏବେଠୁ ମାନେ କିଛି ଗୋଟେ କରିବି କି କିଛି ବି ଇଚ୍ଛା ହେଲାନି। ଏବେ ଟାଇମ୍ 8:30 ହେଲାଣି, ମୁଁ ରୋଷେଇ ବି ଷ୍ଟାର୍ଟ କରିନି। ଏବେ କହିଲେ କ'ଣ ଟିକେ କର ଖାଇବା, ମାନେ ଜଳଖିଆ ଖାଇବା ବୋଲି କହିଲେ। ଭୋକ ହେଲାଣି ତ, ଏତେ ଟାଇମ୍ ହେଲାଣି, ଅବଭିୟସଲି ଭୋକ ହେବ। ମୁଁ କହିଲି ଚାଲ ତ ମ୍ୟାଗି କରିବା ଖାଇବା, ଏହା କହିକି ମୁଁ ତାପରେ ବାଲକୋନି ଆସି ଟିକେ ବସିଛି। ମୋତେ ଫ୍ରେଶ୍, ମାନେ ଫ୍ରେଶ୍ ପବନ ଟିକେ ମିଳିଲେ ତ ଭଲ ଲାଗିବ, ନ ମିଳିଲେ ମାନେ ପଚି ସଢ଼ିଗଲା ଭଳିଆ ଲାଗିଲାଣି। ଚାଲନ୍ତୁ, ଆକୁ ବହୁତ ଜୋର ଭୋକ ହେଲାଣି, ମୋତେ ବି ଭୋକ ହେଲାଣି। ହୁଏତ ଭୋକରେ ମୁଁ ଇରିଟେଟ୍ ହେଇଥାଇପାରେ, କିଛି ବି ମାନେ ଜଣା ପଡ଼ୁନି, ବହୁତ ଚିଡ଼ଚିଡ଼ ଲାଗୁଛି। ପିକୁନ ବହୁତ କାନ୍ଦିଲା ଆଜି ତ, ମାନେ ସିଏ ବି ଛୋଟ ଛୁଆ, ସିଏ ବି ବିରକ୍ତି ହେଇଯାଉଛି। ସିଏ ବି ଯେତେବେଳେ କାନ୍ଦୁଛି ନା, ତା କାନ୍ଦରେ ହିଁ ମୁଁ ଆହୁରି ଚିଡ଼ଚିଡ଼ ହେଇଯାଉଛି। ତ ଖାଇଦିଏ, କାଳେ ଠିକ୍ ଲାଗିବ, ଦେଖାଯାଉ। ଏବେ ଜଷ୍ଟ ମୁଁ ଯଦି ଟିଫିନ୍ ବନେଇବି ତ ରାତି ଡିନର୍ କେତେବେଳେ କରିବି ଜଣା ନାହିଁ। କିନ୍ତୁ ଡିନର୍ ଆଜି ଗୋଟେ ଭଲ ଆଇଟମ୍ ନିହାତି ସେୟାର କରିବି। ଘରେ ରହି କରିବୁ କ'ଣ, ଖାଲି ଆଇଟମ୍ ବନା ଆଉ ଖା। ଯେତିକି ପରିବାପତ୍ର ତ ସବୁ ସରିଲାଣି। ମୋର ଯେଉଁ ଅର୍ଡ଼ର ଦେଇଥିଲି ଆଜି ପର୍ଯ୍ୟନ୍ତ ବି ଆସିନି। ଆଜି ଫୋନ୍ କରିକି ତାଙ୍କୁ, ଆଜି ଏତେ ଦିନ ପରେ ସେମାନେ ଫୋନ୍ ରିସିଭ୍ କଲେ। କଲା ପରେ କହୁଛନ୍ତି 22 ତାରିଖ, ମାନେ ଏପ୍ରିଲ 22ରେ ସେମାନେ ଅର୍ଡ଼ର ଡେଲିଭରି ଦେବେ ବୋଲି କହିଲେ। ତ ଜଣା ନାହିଁ କ'ଣ ହେବ। ମୁଁ କହିଲି ଯଦି ମଣିଷ ଆମେ ଅର୍ଡ଼ର ଦେଇଥିବୁ, ତ କହିଲା ଏତେ ଆମର ଏତେ ଲୋକ ଅର୍ଡ଼ର ଦେଇଛନ୍ତି, ଆମର ସିଡ୍ୟୁଲ୍ ଫିକ୍ସ ହେଇଯାଇଛି, କାହାକୁ କେଉଁ ଦିନ ଦିଆହେବ। ତାହେଲେ ଭାଇ, ଆମ ଘରେ ଯଦି କିଛି ଖାଇବାକୁ ନଥିବ ଆମେ ତ ମରିଯିବୁ ତାହେଲେ। ଚାଲନ୍ତୁ, ମୁଁ କରିଦିଏ ଯାହା ଯେମିତି ଅଛି। ଆପଣମାନେ ଦେଖୁଥିବେ, ମୋ ଯାହା ଯେମିତି ଅଛି ସେଥିରେ ହିଁ ଚଳଉଛି। ତଥାପି ଯେଉଁ ଯେପର୍ଯ୍ୟନ୍ତ ଡାଲି ଏସବୁ ଅଛି, ସୋୟା ଚଙ୍କ୍ସ ଅଛି, ଏସବୁର କାମ ଚଳାଇଦେବା କଥା। ଚାଲିଛି, ଚାଲିଥାଉ ଗାଡ଼ି ଯେତେ ଦିନ ଚାଲୁଛି। ତ ଏବେ ଦେଖି ମ୍ୟାଗି ଫ୍ୟାଗି କ'ଣ କରିକି ଖାଇଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇ ମୁଁ ଡିନରରେ କ'ଣ ବନଉଛି। ଆପଣମାନେ କେହି ବି ୱରିଡ଼ ହେବେନି ମୋ ଭଳିଆ, ମୁଁ ଯେମିତି ହେଉଛି ବିଲକୁଲ ବି ମୋ ଭଳିଆ ହୁଅନ୍ତୁନି। ଟିକେ ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ। କିନ୍ତୁ ମୁଁ ବାହାରେ ଚିଡ଼ଚିଡ଼ ହେଇଯାଉଛି, ଗୋଟେ ବହୁତ ଖରାପ ଜିନିଷ। ମୁଁ ନିଜେ ବି ଫିଲ୍ କରିପାରୁଛି କି ଏଇଟା ଖରାପ ଜିନିଷ ବୋଲି। କିନ୍ତୁ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ନିହାତି କହିବି, ଧୈର୍ଯ୍ୟ ଧରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଠିକ୍ ଅଛି, ଚାଲନ୍ତୁ। ଆପଣମାନେ ତ ଆପଣମାନଙ୍କ ପରିବାର ସହିତ ଅଛନ୍ତି, ଯେଉଁମାନେ ନାହାନ୍ତି ସେମାନେ ବୁଝିପାରୁଥିବେ। ଠିକ୍ ଅଛି, ଚାଲି ମୁଁ ଏବେ ଟିଫିନ୍ ବନେଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଟା ମୁଁ ମିଲ୍କ ପୁଡ଼ିଂଟା ଏବେ ଖୋଲିଛି, ପୁଅକୁ ଏଇଟାରେ ଗୋଟେ ଖୋଇବି, କାରଣ ଏଇଟା ଚାରିଟା ଥିଲା, ମୁଁ ଗୋଟେ ନେଇଛି ତାକୁ ଖୋଇବା ପାଇଁ। ସେ ସେଇଟା ଖେଳୁଛି। ମୁଁ ତାକୁ ଖୋଇଲା ବେଳେ ଆପଣଙ୍କୁ ଦେଖେଇବି ଏଇଟା କେମିତି ଖାଉଛି କି ନାହିଁ। ଏମିତି ଦେଖନ୍ତୁ, ଡବା ଭଳିଆ ଅଛି, ଏଇଟା ଡାଇରେକ୍ଟ ବୋଧେ ଖୋଲିକି ଖୋଇବାକୁ ପଡ଼ିବ। ମୁଁ ଖୋଇଲା ବେଳେ ଆପଣଙ୍କୁ ଦେଖାଉଛି। ନ୍ୟୁ ଖାନା ଖାଇନା ବେବି? ହଁ, ନୂଆ ଖାଇବା ଖାଇବ ଆଜି? ନୂଆ ଖାଇବା ଖାଇବ? ଏଇଟା ଡାଇରେକ୍ଟ ଖାଆନ୍ତିନି, ମାମା ଖୋଇଦେବ ସ୍ପୁନରେ। କିଏ ଖାଇବ ନୂଆ ଖାଇବା? New food, wow wow. ଏଠି ସନ୍ ଅଛି ବେବି, ଏଠି ସନ୍ ଅଛି ବେବି, ସନ୍ ବେବି, ସନ୍। ଟିକେ ବାନାନା ଫ୍ଲେଭର। କିଏ ହାମୁ କରିବ ବେବି? କିଏ ହାମୁ କରିବ? ଅଛି।
ଏଇଟା ପୁରା ଏମିତି ଦହି ଭଳିଆ ଅଛି। ମୁଁ ଟେଷ୍ଟ କଲି ତ ପୁରା ଖଟା, ଯେମିତି ଦହି ଭଳିଆ ଲାଗେ ସେମିତି ଲାଗୁଛି। ଖାଲି ଟିକେ ବାନାନା ଫ୍ଲେଭର୍ ଆସୁଛି, ବିଲକୁଲ ହିଁ ମିଠା ନାହିଁ। ଦେଖାଯାଉ, ଚକୋଲେଟ୍ ପୁଡ଼ିଂଟା ଖୋଲିଲେ ମୁଁ ନିହାତି ଜଣେଇବି, କାହିଁକିନା ଚକୋଲେଟ୍ଟା ତ ମିଠା ଲାଗିବା କଥା ଅବଭିୟସଲି। ଏଇଟା କିନ୍ତୁ ବହୁତ ହି ଖଟା ଲାଗୁଛି, କିନ୍ତୁ ପିକୁନ ତ ଖାଇ ଦେଉଛି।
ମ୍ୟାଗି ଖାଇସାରିଲା ପରେ ଟିକେ ମୁଡ଼୍ ଏବେ ଠିକ୍ ହେଇଯାଇଛି। ଠିକ୍ କ'ଣ, ଟିକେ ଟିକେ ତ ଗୋଟେ ଅଲଗା ପ୍ରକାର, ଖାଇସାରିଲା ପେଟ ଟିକେ ଭରିଗଲା ପରେ ନା ଟିକେ ଅଲଗା ନିହାତି ଫିଲ୍ ହୁଏ। ସମସ୍ତେ ଆପଣମାନେ ବି ଜାଣିଥିବେ। କିନ୍ତୁ ମୋ ମୁଡ଼୍ ଖରାପକୁ ନେଇକି ଆପଣମାନେ ବିଲକୁଲ ମୁଡ଼୍ ଖରାପ କରିବେନି ଆଉ ମୋ ଉପରେ ରାଗିବେନି କି ମୁଁ ପାଗଳ ଭଳିଆ କ'ଣ କ'ଣ ଗପୁଛି। କାହା ସହିତ ଆଉ କଥା ହେବି, କିଏ ଅଛି ଆଉ? ମାନେ ଘରେ ହଜବେଣ୍ଡ ଏଇଠି କଥା ହେବୁ, ନହେଲେ ଫୋନ୍ କରିକି ଘରେ। ଆପଣମାନେ ଜାଣିଛନ୍ତି, ବାହାରୁ ଆମେ କେତେ କଥା ହେଇପାରୁଥିବୁ ଘର ଲୋକଙ୍କ ସହିତ, କେତେ ସମୟ ବି ସେମାନେ ଆମ ସହିତ ଆମକୁ ଟାଇମ୍ ଦେବେ ଆଉ କେତେ ସମୟ ବି କଥା ହେବେ ଆମ ସହିତ। ସେଥିପାଇଁ ମୁଁ ଯାହା ମନ ଖୋଲା, ମାନେ ଭଗବାନଙ୍କ ପାଖରେ ମାନେ ଯାହା ଶୁଣେଇବା କଥା ନା, ଭଗବାନଙ୍କୁ ଯାହା ଯାହା କହିବା କଥା ମୁଁ ସବୁ ମୋବାଇଲ ଆଗରେ କହିଦେଉଛି, ମାନେ ଆପଣମାନଙ୍କ ଆଗରେ କହିଦେଉଛି। ଆପଣମାନେ ଲାଗେ ମୋ ଭଗବାନ ଭଳିଆ, ମୋ ପରିବାର ଭଳିଆ, ତ ମୁଁ ସେଥିପାଇଁ ଆପଣମାନଙ୍କ ଆଗରେ ବକ ବକ ଏବେ ବି ଷ୍ଟାର୍ଟ କରି ମାନେ ବକ ବକ ହେଇଛି। ତ ଆଉ କିଛି ଷ୍ଟାର୍ଟ ନ କରିକି, ମୁଡ୍ ଯେହେତୁ ଠିକ୍ ଅଛି ତ ଭଲ ଆଇଟମ୍ ତ ନିହାତି କରିବା। ଆପଣମାନେ ବି ମୁଡ୍ ଠିକ୍ କରିନିଅନ୍ତୁ ଆଉ ଚାଲନ୍ତୁ ଆଜିର ରେସିପି ଦେଖନ୍ତୁ। ଆଉ ବହୁତ ହି ଭଲ, ମାନେ ପୁରା କ୍ୱିକ୍ ଆଉ ଇଜି ରେସିପି, ଯେଉଁଟାକି ଉପରେ ଲେଖିଛି ଚିକେନର ବନେଇବା। ତ କେମିତି ବନଉଛି ଆପଣମାନେ ଦେଖନ୍ତୁ ଆଉ ଟ୍ରାଏ ନିହାତି କରିକି ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି।
ସବୁଦିନ ଭଳିଆ ଇଏ ବି ଆଜି ଚିକେନକୁ କାଟୁଛନ୍ତି। ତ ଚିକେନ ପିସ୍ କେଉଁ ଭଳିଆ ସାଇଜ୍ ରଖୁଛି ମୁଁ ଦେଖନ୍ତୁ। ଚିକେନକୁ ଭଲସେ ଧୋଇକି ତା ପାଣି ଚିପୁଡ଼ିକି ବାହାର କରିଦେଇଛି। ଏବେ ଏଇଟାକୁ ମାରିନେଟ୍ କରିବା। ମାରିନେଟ୍ ପାଇଁ ମୁଁ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ନେଉଛି। ଏଠି ମୁଁ 400 ଗ୍ରାମ ଚିକେନ ନେଇଛି। ତାପରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ହାଫ୍ ହାଫ୍ ଚାମଚ ଆଡ଼୍ କଲି। ଏବେ ଏଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେଉଛି। ତାପରେ ମୁଁ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ ପୁରା ଫୁଲ୍ 1 ଚାମଚ। ଲୁଣ ସ୍ୱାଦ ଅନୁସାରେ। ମ୍ୟାରିନେଟ୍ ପାଇଁ ଲୁଣଟା ଦେଇଦେଲେ ଏବେଠୁ ଭଲସେ ମ୍ୟାରିନେଟ୍ ହେଇଯିବ। ତାକୁ ଏବେ ଭଲସେ ଆମେ ମିକ୍ସ କରିନେବା। ଏଥିରେ ଆପଣ ଚାହିଁବେ ଯଦି ଦହି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଦହି ଏଥିରେ ଆଡ଼୍ କରୁନି। ଏଟାକୁ ମିକ୍ସ କରିକି 25 ମିନିଟ୍ ଛାଡ଼ିଦେବି। ଗୋଟେ ପିଆଜ, ଫାଳେ କ୍ୟାପ୍ସିକମ୍, ଅଳ୍ପ ଟିକେ ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ମଝିରୁ ଫାଳ କରିଦେଇଛି, ଗୋଟେ ଟମାଟୋ, ଅଳ୍ପ ଟିକେ ରସୁଣ ମଝିରୁ ଖଣ୍ଡ ଖଣ୍ଡ କରିଦେଇଛି। କଡ଼େଇ ଗରମ ହେଲା ପରେ ମୁଁ 2 ଚାମଚ କୁକିଂ ଅଏଲ୍ ଆଡ଼୍ କରୁଛି। ତେଲ ଗରମ ହେଇଗଲା ପରେ ମୁଁ ତାପରେ ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ସେଥିରେ ପକାଇ ଦେଉଛି। ଚିକେନ ମ୍ୟାରିନେଟ୍ ହେବା 25 ମିନିଟ୍ ହେଇଗଲାଣି। ଏବେ ସେଟାକୁ ପକାଇକି ଏବେ ଭାଜି ନେବା। ଘୋଡ଼େଇକି ରଖିବେ। ତାପରେ ଏମିତି ମଝିରେ ମଝିରେ କାଢ଼ିକି ଟିକେ ଟିକେ ଚଲେଇ ଦେବେ, ନହେଲେ ଚିକେନ୍ ତଳେ ଲାଗିଯିବାର ଚାନ୍ସ ରହିଛି। ଯେହେତୁ ଚିକେନରେ ଆମେ ମସଲା ସବୁ ଗୋଳେଇକି ରଖିଛନ୍ତି, ତାକୁ ଏମିତି ଦାବିକି ଦେଖିବେ ଚିକେନ୍ ସିଝିଲାଣି କି ନାହିଁ। ମୋର ଚିକେନ୍ ଏବେ ଧୀରେ ଧୀରେ ସିଝି ଆସିଲାଣି। ତାକୁ ଏବେ ଆଉ ଗୋଟେ ଜାଗାରେ କାଢ଼ି ନେବି। ସେମ୍ କଡ଼େଇରେ ବି ଆମେ ରୋଷେଇ କରିନେବା। ଏବେ ସେଇ କଡ଼େଇରେ ମୁଁ ଆଉ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କଲି। ଅଳ୍ପ ଟିକେ ଜିରା, ମାନେ ହାଫ୍ ଚାମଚ ପାଖାପାଖି ଜିରା ପକାଇଲି। ଜିରା ଟିକେ ଫୁଟିଗଲା ପରେ ଯେଉଁ 2ଟା କଞ୍ଚା ଲଙ୍କା ରଖିଥିଲି ତାକୁ ପକାଇଦେଲି। ତାପରେ ଆମେ ପିଆଜକୁ ଆଡ଼୍ କରିନେବା। ରସୁଣ ପକାଇ ଦେଉଛି। ତାକୁ ଟିକେ ସମୟ ଆମେ ଫ୍ରାଏ କରିବା, ବେଶୀ ପୁରା ଭାଜି ଦେବେନି। ଯେମିତି ଆପଣମାନେ ଜାଣିଛନ୍ତି, ଚିଲି ଚିକେନରେ ସବୁ ଜିନିଷ ପାଟିକୁ ଲାଗିବା ନିହାତି ଜରୁରୀ। ଏବେ କ୍ୟାପ୍ସିକମ୍ ଆଡ଼୍ କରୁଛି। ମୋ ପାଖରେ ୟେଲୋ କ୍ୟାପ୍ସିକମ୍ ଥିଲା, ଆପଣଙ୍କ ପାଖରେ ଯଦି ଗ୍ରୀନ୍ କ୍ୟାପ୍ସିକମ୍ ଅଛି ତ ଗ୍ରୀନ୍ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ତାପରେ ମୁଁ ଟମାଟୋ ପକାଇଦେଲି। ତାକୁ ଟିକେ ଫ୍ରାଏ କରିଦେଉଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି, ଯେତିକି ଏଇ ମସଲା ପାଇଁ ଲାଗିବ, ମାନେ କ୍ୟାପ୍ସିକମ୍ ଟମାଟୋ ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ଦେଇଦେଲି। ତାପରେ ମୁଁ ସୋୟା ସସ୍ ଆଡ଼୍ କରୁଛି ଗୋଟେ ସ୍ପୁନ୍। ସୋୟା ସସ୍ଟା ଦେଲା ମାନେ ଆପଣଙ୍କୁ ପୁରା ଚିଲି ଚିକେନର ଫ୍ଲେଭର୍ ଆସିବ ଏଥିରେ। ତାପରେ ମୁଁ ଚିକେନକୁ ଆଡ଼୍ କରିନେଉଛି, ଫ୍ରାଏଡ଼୍ ଚିକେନକୁ। ଏବେ ତାକୁ ଭଲସେ ଆମେ ମିକ୍ସ କରିନେବା।
ଆପଣ ଯଦି ଚାହିଁବେ ତ ଏମିତି ବି ଖାଇପାରିବେ, ଆ ଉପରେ ଟିକେ ସସ୍ ଆଡ଼୍ କରିକି, ନହେଲେ ମୁଁ ଯେମିତି କରୁଛି ସେମିତି ପୁରା ଦେଖିକି ସେମିତି ବି କରିପାରିବେ। ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି 2 ଟେବୁଲ୍ ସ୍ପୁନ୍। ତାକୁ ଅଳ୍ପ ଟିକେ ପାଣି ଦେଇକି ଏମିତି ଘୋଳ ପ୍ରସ୍ତୁତ କରିଦେଲି। ସେଇଟାକୁ ସେ ଚିକେନ୍ ଉପରେ ଆମେ ଆଡ଼୍ କରିନେବା, ଯାହାଫଳରେ କି ଏଇଟା ଟିକେ ଥିକ୍ ହେଇଯିବ, ମାନେ ତା ଦେହରେ ଲାଗିଲା ଭଳିଆ ରହିବ। ଯେମିତି ଆମେ ଚିକେନ୍ ପକୋଡ଼ା ବନାନ୍ତି, ସେଇ ଟାଇପ୍ର ହିଁ ତା ଦେହରେ ଲାଗିଗଲେ ସେଇଟା ପୁରା ଆପଣଙ୍କୁ ଚିଲି ଚିକେନ୍ର ଟେଷ୍ଟ ମିଳିବ। ଟିକେ ସମୟ ଏମିତି କଷିଦେବେ, ଯାହାଫଳରେ କି ସେ ମସଲାଟା ବି କଷି ହେଇଯିବ ଭଲସେ, କଞ୍ଚା ସ୍ମେଲଟା ଦୂର ହେଇଯିବ କର୍ଣ୍ଣଫ୍ଲୋର୍ର। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ଏବେ ମୁଁ ତା ଉପରେ ଟମାଟୋ ସସ୍ ଆଡ଼୍ କରିନେଲି। ଏବେ ଏଇଟା ମିକ୍ସ କରିକି ଆମେ ରଖିଥିବା ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ, ସେଇଟାକୁ ଆ ଉପରେ ଆଡ଼୍ କରିନେବା। ବାସ୍, ପ୍ରସ୍ତୁତ ହୋଇଗଲା ଆମର ନୂଆ ଷ୍ଟାଇଲ୍ ଚିଲି ଚିକେନ୍।
ଫ୍ରେଣ୍ଡସ୍, ଆମର ଖିଆପିଆ ସରିଯାଇଛି। ତ ପିକୁନ ଏବେ ଜଷ୍ଟ ଶୋଇକି ଉଠିଲା, ସିଏ ପୁରା ଫ୍ରେଶ୍ ମୁଡ଼୍ରେ ଅଛି, ଦେଖିପାରୁଥିବେ ଆପଣ। ତ ସିଏ ହେଲା କି ଖେଳିବ। ଯେମିତି ଆପଣମାନେ ଜାଣିଛନ୍ତି, ସେ ରାତିରେ ଶୁଏନି, ରାତ୍ରି ଚୋର ମୋର, ମୋ ରାତ୍ରି ଚୋର ପୁଅ। ନାଇଁ ଲୋ ବାବା, କାଇଁ ମୋ ରାତ୍ରି ଚୋର? ଜାଣିଛୁ ନା, ମୋବାଇଲ ପଛପଟେ ନା ସବୁ ଅଙ୍କଲ ଆଣ୍ଟି ଲୁଚିକି ତମକୁ ଦେଖୁଛନ୍ତି। ଦେଖିଛ ନା ତମକୁ ସବୁ ଅଙ୍କଲ ଆଣ୍ଟି ପଛପଟେ ଲୁଚିଛନ୍ତି? ଦେଖ ଦେଖ ଦେଖ, ସେଇପଟେ ଦେଖ। ହଁ, କାହାନ୍ତି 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 କାହାନ୍ତି? ଦେଖ ଦେଖ, ଡାକ ଡାକ ସବୁ ଅଙ୍କଲ ଆଣ୍ଟି। ହାଲୋ କହିଦିଅ, hello hello uncle aunty, hello hello. ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଯେମିତି ଫାଷ୍ଟରୁ ଆପଣମାନଙ୍କୁ ଦେଖାଉଥିଲି, ପିକୁନ ଆଉ ତା ବାପା ପାର୍କରେ ଖେଳୁଥିଲେ, ସେ ଦିନ କୁଆଡ଼େ ହଜିଗଲା। ଜଲ୍ଦି ଜଲ୍ଦି ଭଗବାନ ସେ ଦିନ ଫେରେଇ ଦିଅନ୍ତୁ ସମସ୍ତଙ୍କ ପାଇଁ, ଦିନ ଗୁଡ଼ା ହାପି ହାପି ହେଇଯାଉ, ସମସ୍ତେ ମିଶିକି ପୁଣି ମିଳିମିଶି ଚଳନ୍ତୁ ନା କ'ଣ? ମୋ କଥା ସମ୍ପୂର୍ଣ୍ଣ ଭାବେ ମାଫ କରିବେ, ଯେଉଁଟା ମୁଁ ସନ୍ଧ୍ୟାବେଳେ ଗାଳୁଗାଳୁ ହେଉଥିଲି, ମାନେ ମୁଡ଼୍ ଖରାପ ଯୋଗୁଁ କ'ଣ କ'ଣ ମୁଁ ବକି ଦେଉଥିଲି। ଯାହାହେଲେ ମୁଣ୍ଡରେ ଖରାପ, ମୁଣ୍ଡ ମାନେ ଖରାପ ହେଲା ମାନେ ମନ ଦୁଃଖ ଥିଲା ମାନେ ତ ନିହାତି ଦୁଃଖ ଗୁଡ଼ା ତ କାହା ଆଗରେ କହିବା କଥା ତ କହିଦେଲି ଆପଣମାନଙ୍କ ଆଗରେ, ଖରାପ ଭାବିବେନି, ସେଇଟା ଭୁଲିଯିବେ। କିନ୍ତୁ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆପଣ ଟ୍ରାଏ କରନ୍ତୁ, ଏଇଟା ପୁରା ମାନେ ଆପଣଙ୍କୁ ସିମ୍ପଲ୍ ଚିଲି ଚିକେନର ରେସିପି ଟାଇପ୍ର ସେଇ ଟେଷ୍ଟ ଆସିବ। 100% ଚିଲି ଚିକେନ୍ ମାନେ ଆପଣଙ୍କୁ ଟେଷ୍ଟ ନ ଆସିଲେ ବି 90% ତ ନିହାତି ଆସିବ, କାରଣ ଏଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ, ସେଟା ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ ଚିଲି ଚିକେନ୍ ଆପଣ କ'ଣ ପୁରା କର୍ଣ୍ଣଫ୍ଲୋରରେ ତାକୁ ଗୋଳେଇବେ, ତାକୁ ଛାଣିବେ, ଟାଇମ୍ ଟେକିଂ। ଏଇଟା ବିଲକୁଲ ବି ଟାଇମ୍ ଲାଗିବନି, ଆଉ ତେଲ ବି ଆପଣଙ୍କର କମ୍ ଖର୍ଚ୍ଚ, ପରିଶ୍ରମ ବି କମ୍ ଖର୍ଚ୍ଚ, ଆଉ ବହୁତ ମାନେ ଜଲ୍ଦି ଜଲ୍ଦି ବି ବନିଯିବ। ଆପଣ ହଠାତ୍ କିଛି କରିବାକୁ ଚାହୁଁଛନ୍ତି ତ ଏମିତି କରିକି କାହାକୁ ଖାଇବାକୁ ଦେଇପାରିବେ, ଆଉ ପୁରା ଟେଷ୍ଟ ବି ଆପଣଙ୍କ ଚିଲି ଚିକେନର ବି ମିଳିଯିବ। ଘରେ ବସିଛନ୍ତି, ଲକଡାଉନ୍ ସମୟ, ଏଇଭଳିଆ ସବୁ କିଛି ଜିନିଷ ଟ୍ରାଏ କରିବା ତ ନିହାତି ଜରୁରୀ ନା କ'ଣ? ତ ଟ୍ରାଏ କରନ୍ତୁ। ଆମର ବାବୁ ଏଠି ଚିଲେଇଲେଣି। ବାବା, ଗୁଡ୍ ନାଇଟ୍ କହିଦିଅ ଅଙ୍କଲ ଆଣ୍ଟିଙ୍କୁ, କହିଦିଅ ଟିକେ, କହିଦିଅ ଟିକେ। ଏଠି ତୁମ ବିକୁ ଦେଖେଇକି ଗୁଡ୍ ନାଇଟ୍ କହିଦିଅ। Good night, good night, bye bye, good night. ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍।